ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାହେଲେ ପିଲାମାନେ, ଆଜି ମୁଁ ମୋର ଏହି ଅନଲାଇନ୍ କ୍ଲାସ୍କୁ, ଭିଡ଼ିଓକୁ ନବମ ଶ୍ରେଣୀର ପିଲାମାନଙ୍କୁ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରୁଛି। ତୁମେମାନେ ଆସ, ଆମେ ପୂର୍ବ ଅଧ୍ୟାୟରେ, ପୂର୍ବ ଭିଡ଼ିଓରେ ଦେଖିଥିଲେ ଉତ୍କଳ ଗୌରବର ସମ୍ପୂର୍ଣ୍ଣ ବିଷୟବସ୍ତୁ ସାରି ଦେଇଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟକ୍ରମ କରିବା। ତାହା ତ ତୁମେମାନେ ଭଲ ରକମ ପଢ଼ି ଦେଇଥିବ, ତେଣୁ ଆଜି ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟକ୍ରମ କରିବା। ତାହେଲେ ପିଲାଏ ଆସ ଦେଖିବା ଅଭ୍ୟାସରେ କ'ଣ କ'ଣ ପ୍ରଶ୍ନ ଦେଲା, ତାର ସମାଧାନ ସବୁ କେମିତି ହେଇପାରିବ। ଦେଖ ପିଲେ, ଅଭ୍ୟାସରେ ଲେଖିଲା ଦେଖ ଯେ 1 ନମ୍ବର ଲେଖିଲା, ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରମ ଲିଖତ। ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରମ ଲିଖତ। ଅର୍ଥାତ୍ ଓଡ଼ିଆ ଭାଷାରେ, ନିଜ ଭାଷା କହିଲେ ତୁମର କେଉଁ ଭାଷା? ହଁ, ଓଡ଼ିଆ ଭାଷାରେ ଦୁଇଟି ବାକ୍ୟ କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। ବୁଝିହେଲା? ପ୍ରଶ୍ନ କ'ଣ ଆସିଲା ଦେଖ। କ ନମ୍ବର, କଳିଙ୍ଗ ବୀରାଣಂ କୀଦୃଶମ ଗୌରବମ୍ ଆସୀତ୍। କଳିଙ୍ଗ ବୀରାଣಂ କୀଦୃଶମ ଗୌରବମ୍ ଆସୀତ୍। କଳିଙ୍ଗ ବୀରମାନଙ୍କର କିପରି ଗୌରବ ଥିଲା? ଦେଖ ଆମେ କ'ଣ ହବ ପିଲେ? ହଁ, ଠିକ ଅଛି। ଦେଖ, ଭାରତ ବର୍ଷରେ ଓଡ଼ିଶା ରାଜ୍ୟର ମହତ୍ଵ ଖ୍ୟାତ। ଓଡ଼ିଶାର କ୍ଷତ୍ରିୟମାନେ ବୀର ଥିଲେ। ସେମାନେ ମହାଭାରତ ଯୁଦ୍ଧରେ ଯୋଗ ଦେଇଥିଲେ। ହଜାର ହଜାର କଳିଙ୍ଗ ବୀରମାନଙ୍କର ମାତୃଭୂମି ପାଇଁ ଆତ୍ମବଳିଦାନ ଦେଖି ବ୍ୟଥିତ ସମ୍ରାଟ ଅଶୋକ ଯୁଦ୍ଧ ବର୍ଜନ କରିଥିଲେ ଓ ଧଉଳିଗିରିରେ ଶାନ୍ତିସ୍ତୂପ ପ୍ରତିଷ୍ଠା କରିଥିଲେ। ବୁଝିଲେ ନା ପିଲେ? କୋଉଠି ଶାନ୍ତିସ୍ତୂପ ପ୍ରତିଷ୍ଠା କରିଥିଲେ? ଧଉଳି। ତାହେଲେ ଦେଖ ଖ ନମ୍ବରକୁ ଆସ। ଖ ନମ୍ବର କ'ଣ କହିଲା ନା ଖାରବେଳସ୍ୟ ବିଜୟଗାଥା କୀଦୃଶୀ। କାହାର? ହଁ, ଖାରବେଳର ବିଜୟଗାଥା କୀଦୃଶୀ, ମାନେ ଖାରବେଳଙ୍କର ବିଜୟଗାଥା କେଉଁଭଳି ଥିଲା? ତାହେଲେ କହିଲ ପିଲେ, ଖାରବେଳଙ୍କର ବିଜୟଗାଥା କେମିତି ଥିଲା? ହଁ ହଁ, ଠିକ କହିଛ ତୁମେମାନେ। ଦେଖ ଏଥିରେ ଲେଖା ହେଇଛି, ଦେଖ, ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଖାରବେଳ ମଗଧକୁ ଜୟ କରି ବିଶାଳ ଜୈନ ମୂର୍ତ୍ତି ଆଣି ଉଦୟଗିରିରେ ସ୍ଥାପନ କରି ଖଣ୍ଡଗିରିରେ ଖୋଦିତ ହାତୀ ଗୁମ୍ଫା ଓ ଶିଳାଲେଖ ଗୁଡ଼ିକ, ବୁଝିପାରିଲ ନା ନାହିଁ? ହାତୀ ଗୁମ୍ଫା ଓ ଶିଳାଲେଖ ଗୁଡ଼ିକ ଖାରବେଳଙ୍କର ବିଜୟଗାଥା ପ୍ରମାଣ କରେ। ବୁଝିପାରିଲ ନା ନାହିଁ? ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ ମଗଧକୁ ଜୟ କରି ବିଶାଳ ଜୈନ ମୂର୍ତ୍ତି ଆଣି ଉଦୟଗିରିରେ ସ୍ଥାପନ କରିଥିଲେ ଏବଂ ଖଣ୍ଡଗିରିରେ ଖୋଦିତ ହାତୀ ଗୁମ୍ଫା ଓ ଶିଳାଲେଖ ଗୁଡ଼ିକ ଖାରବେଳଙ୍କର ବିଜୟଗାଥା କ'ଣ କରେ? ପ୍ରମାଣ କରେ ବା ଘୋଷଣା କରେ। ଅଶୋକଙ୍କ ଭଳି ସେ ମଧ୍ୟ, କିଏ? ଖାରବେଳ, ଲଳିତଗିରି, ପୁଷ୍ପଗିରି ଓ ରତ୍ନଗିରିରେ, ହେଲା, ଲଳିତଗିରି, ପୁଷ୍ପଗିରି ଓ ରତ୍ନଗିରିରେ ଆଦି ସ୍ଥାନରେ ଜୈନ ଧର୍ମର ପ୍ରଚାର କରିଥିଲେ ଏବଂ ସେଠି ମଧ୍ୟ ଶିଳାଲେଖ ଅଛି, ଯାହା ଏବେ ବି ଆମେ ଦେଖିଲେ କିଛି ପରିମାଣରେ ପ୍ରମାଣ ମିଳେ ଯେ ସମ୍ରାଟ ଖାରବେଳ ସେ କେମିତି ଜୈନ ଧର୍ମ ପ୍ରଚାର କରିଥିଲେ ଅଶୋକଙ୍କ ଭଳି। ଗ ନମ୍ବର ଦେଖ, ଘ ନମ୍ବର କ'ଣ ଦେଲା? ସନାତନ ଧର୍ମସ୍ୟ ଅଭ୍ୟୁଦୟନ ସାକಂ କିଂ ପରିବର୍ତ୍ତନମ ଜାତମ୍। ସନାତନ ଧର୍ମର ଅଭ୍ୟୁଦୟନ ସାକಂ, ଅଭ୍ୟୁଦୟ ସହିତ କିଂ ପରିବର୍ତ୍ତନ ଜାତମ୍। ଯେତେବେଳେ ସନାତନ ଧର୍ମର ଅଭ୍ୟୁଦୟ ହେଲା ପରେ ପରେ, ଖାରବେଳଙ୍କ ପରେ ପରେ, ସେତେବେଳେ ସନାତନ ଧର୍ମର ଅଭ୍ୟୁଦୟ ହେବା ସଙ୍ଗେ ସଙ୍ଗେ କେଉଁ ପରିବର୍ତ୍ତନ ହେଇଥିଲା ଆମ ଉତ୍କଳ ପ୍ରଦେଶରେ, ଓଡ଼ିଶାରେ? ତାହେଲେ କହିଲ ପିଲେ, କ'ଣ ସବୁ ପରିବର୍ତ୍ତନ ହେଇଥିଲା? ହଁ, ଠିକ କହିଛ ତୁମେମାନେ। ଦେଖ, ପରବର୍ତ୍ତୀ ସମୟରେ ସନାତନ ଧର୍ମର ଅଭ୍ୟୁଦୟ ସହିତ ବିଭିନ୍ନ ମନ୍ଦିର ଗୁଡ଼ିକ ନିର୍ମାଣ ହେଲା। ସତ ନା? ହଁ। ପୁରୀର ସେଗୁଡ଼ିକ କିଏ କିଏ? କିଏ କହିବ? ହଁ, ରାମ କହିବ? କହିଲ, କେଉଁ କେଉଁ ମନ୍ଦିର ସବୁ ସେ ସମୟରେ ତିଆରି ହେଇଥିଲା? ହଁ, ତାହେଲେ ଦେଖ, ପୁରୀର ଶ୍ରୀମନ୍ଦିର, ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର, ଯାଜପୁରର ବିରଜା ମନ୍ଦିର, ଶରଣକୂଳର ଲଡ଼ୁକେଶ୍ୱର ମନ୍ଦିର, ଓଡ଼ଗାଁର ଶ୍ରୀ ରଘୁନାଥ ମନ୍ଦିର। ଆଚ୍ଛା, ରେମୁଣାର କ'ଣ କିରେ? ହଁ, ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର। ଖିଚିଙ୍ଗରେ କୋଉ ମନ୍ଦିର? ହଁ, କିଚକେଶ୍ୱର ମନ୍ଦିର ନାଇଁ? ଆଚ୍ଛା, କେନ୍ଦ୍ରାପଡ଼ାର? ହଁ, ଶ୍ରୀ ବଳଦେବଜୀଉ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର। ଠିକ କହିଛ ତୁମେମାନେ। ଆଚ୍ଛା, ସମ୍ବଲପୁରର ଓ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପ୍ରଭୃତି ପ୍ରସିଦ୍ଧ ମନ୍ଦିର ଥିଲା। ସେ ସମୟରେ ଯେତେ ଗୁଡ଼ିଏ ମନ୍ଦିର ତିଆରି ହେଇଥିଲା, ସେମାନଙ୍କ ମଧ୍ୟରେ ଏଇ ମନ୍ଦିର ଗୁଡ଼ିକ ଥିଲା କ'ଣ ନା ମୁଖ୍ୟ ପ୍ରସିଦ୍ଧ ମନ୍ଦିର। ବୁଝିହେଲା ପିଲେ? ତାହେଲେ ପର ନମ୍ବରକୁ ଆସ। ଦେଖ ପିଲେ, ଘ ନମ୍ବର ଦେଖ। ଘ ନମ୍ବର କ'ଣ ଦେଲା ନା, ଘ ନମ୍ବର ଦେଲା କିମର୍ଥମ ଭୂଖଣ୍ଡସ୍ୟ ନାମ ଉତ୍କଳମ ଇତି ଅନୁମୀୟତେ। ହେଲା, କାହିଁକି ଏହି ଭୂଖଣ୍ଡର ନାମ କୋଉଟା, ଓଡ଼ିଶାର ଯୋଉ ଭୂଖଣ୍ଡର ନାମ କାହିଁକି ଉତ୍କଳ ହେଲା ବୋଲିକିରି ଅନୁମାନ କରାଯାଏ? ଆମେ ଜାଣିଛେ, ପୂର୍ବରୁ କହିଛେ, ଉତ୍କଳ କାରଣ କ'ଣ? ଉତ୍କର୍ଷ କଳାର ଦେଶ ହେଇଥିବାରୁ ତା ନାଁ ଉତ୍କଳ ହେଇଛି। ଏଠି ଦେଖ, ଓଡ଼ିଶାର ମନ୍ଦିର ଗୁଡ଼ିକରେ ସ୍ଥାପତ୍ୟ କଳାର ଉତ୍କର୍ଷତା ମୁଖ୍ୟତଃ ହେଲା, ମୁଖ୍ୟତଃ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରର ପ୍ରସ୍ତର ଦେହରେ ଯେଉଁଭଳି ସୂକ୍ଷ୍ମ କଳା ଖୋଦିତ ହୋଇଛି, ତାହା ଦର୍ଶକଙ୍କୁ ବିସ୍ମିତ କରେ। ଦ୍ୱାଦଶ ଚକ୍ର ଥିବା, ଦ୍ୱାଦଶ ଚକ୍ର ବିଶିଷ୍ଟ ରଥାକୃତି ଏହି ମନ୍ଦିରଟି ଯେପରି ରଥ ଭଳି ଓ ସେଥିରେ ଲତା ପତ୍ର ମୂର୍ତ୍ତି ଗୁଡ଼ିକ ଜୀବନ୍ତ ପ୍ରାୟ, ତାହା ହିଁ ପ୍ରମାଣ କରେ ଉତ୍କଳ ନାମର ସାର୍ଥକତା। ବୁଝିହେଲା ପିଲେ? ତାହେଲେ ମୋ ନମ୍ବରକୁ ଆସ। ମୋ ନମ୍ବର କ'ଣ କହୁଛି ନା, ଓଡ଼ିଶା ରାଜ୍ୟସ୍ୟ ଗୌରବମ୍ କିଏ ପ୍ରଖ୍ୟାପୟନ୍ତି? ଓଡ଼ିଶା ରାଜ୍ୟର ଗୌରବକୁ କିଏ ବଢ଼ାଉଛି? ବୁଝିହେଲା? ତାହେଲେ କିଏ ସେମାନେ ନା ଦେଖ, ଉତ୍ତର ଦେଲା, ପ୍ରକୃତରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର ଓ କଙ୍ଗୋଦ ରୂପରେ ପରିଚିତ ଦେଶମାନଙ୍କର ମିଳନରେ ବର୍ତ୍ତମାନର ଓଡ଼ିଶା। ବୁଝିପାରିଲ ନା ନାଇଁ? ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର ଓ କଙ୍ଗୋଦ ଏସବୁ ଭିନ୍ନ ଭିନ୍ନ ଦେଶ ଥିଲା। ବୁଝିଲା? ପରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ କ'ଣ ହେଇଛି? ବର୍ତ୍ତମାନର ନାଁ ଯେଉଁ ଓଡ଼ିଶା ଅଛି, ଏଇସବୁ ମିଶିକିରି ହିଁ ଓଡ଼ିଶା ହେଇଛି, ବର୍ତ୍ତମାନର ଓଡ଼ିଶା। ଏକାଧାରାରେ ଉଡ୍ରୀୟ କୃଷକ, କଳିଙ୍ଗବାସୀ ହେଲେ ବୀର, କୋଶଳବାସୀ ହେଲେ କର୍ମକୁଶଳୀ, କଙ୍ଗୋଦବାସୀ ହେଲେ ସଙ୍ଗୀତ ବିଶାରଦ, ଉତ୍କଳୀୟ ହେଲେ କଳା ପ୍ରବୀଣ। ବୁଝିହେଲା? ଏବଂ ଆଦିବାସୀମାନେ ବନବାସୀ।
ଆଦିବାସୀ। ବୁଝିଗଲା? ତେଣୁ ଏ ସମସ୍ତେ ମିଶିକିରି ସିନା ଓଡ଼ିଶା ହେଇଛି, କିନ୍ତୁ ସମସ୍ତେ ନିଜ ନିଜ ଗୁଣରେ, ନିଜ ନିଜ କୃତିତ୍ୱ ବଳରେ ଓଡ଼ିଶାର ଗୌରବକୁ ବଢ଼ାଇଥାନ୍ତି। ବୁଝିଗଲା? 6 ନମ୍ବରକୁ ଆସ। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା କୀଦୃଶୀ? ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା କୀଦୃଶୀ, ତାହା ଟିକେ ଆମେ ଦେଖିନେବା। ତାହେଲେ କହୁଛି, ଉତ୍ତର ହେଲା, ଭାରତରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସାଂସ୍କୃତିକ ପରମ୍ପରା ଭିନ୍ନ। ନିଶ୍ଚିତ। ତାର କାର୍ତ୍ତିକ ପୂର୍ଣ୍ଣିମାରେ କେମିତି ଭିନ୍ନ ନା, କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ନୌବାଣିଜ୍ୟର ସୂଚନା ଦିଏ ବା ନୌବାଣିଜ୍ୟ, ପ୍ରାଚୀନ କାଳରେ ଯେଉଁ ନୌବାଣିଜ୍ୟ ହଉଥିଲା ସେହି ସ୍ମୃତିକି ହିଁ ବହନ କରୁଛି। ଆଉ ଶ୍ରୀକ୍ଷେତ୍ରର କ'ଣ ବିଶ୍ୱ ପ୍ରସିଦ୍ଧ ଯେଉଁ ରଥଯାତ୍ରା, ସେଠି କ'ଣ ହୁଏ? ସେ ରଥଯାତ୍ରାରେ ବିଶ୍ୱ ପ୍ରସିଦ୍ଧ କାହିଁକି କୁହାଯାଉଛି? ଅନେକ ଦେଶରୁ ହେଲା, ଅନେକ ଦେଶରୁ ସବୁ ଆସନ୍ତି। କିଏ ନା ଶାକ୍ତ, ଶୈବ, ସୌର, ବୈଷ୍ଣବ, ଖ୍ରୀଷ୍ଟିଆନ, ମୁସଲମାନ ଓ ଶିଖ ପ୍ରଭୃତି ସମ୍ପ୍ରଦାୟର ଲୋକମାନେ ଏକତ୍ର ରଥ ଟାଣିବା ସହିତ ମହାପ୍ରସାଦ ସେବନ କରନ୍ତି। ବୁଝିପାରିଲ ନା ପାରିଲନି? ଏଇ ଯୋଉ ଶିବଙ୍କର, ଏଇ ଯୋଉ ଶକ୍ତିଙ୍କର ଭକ୍ତ ହେଲେ, ଉପାସକ ହେଲେ ଶାକ୍ତ, ଶିବଙ୍କର ଶୈବ, ସୂର୍ଯ୍ୟଙ୍କର ସୌର, ବିଷ୍ଣୁଙ୍କର ବୈଷ୍ଣବ, ଆଉ ଖ୍ରୀଷ୍ଟ ହେଲେ ଖ୍ରୀଷ୍ଟଙ୍କର ଯିଏ ଅନୁଗାମୀ ତାଙ୍କୁ ଖ୍ରୀଷ୍ଟିଆନ କହୁଛେ, ହେଲା। ମହମ୍ମଦଙ୍କର ଯିଏ ଅନୁଗାମୀ ତାଙ୍କୁ ଆମେ ମୁସଲମାନ କହୁଛେ, ଏବଂ ଶିଖ ସେ ମଧ୍ୟ ଗୋଟେ ଧର୍ମ। ତେଣୁ ଏ ସମସ୍ତ ମିଶିକିରି ଏକତ୍ର ରଥଯାତ୍ରାର ରଥ ଟାଣିବା ସହିତ ସେମାନେ ଯେଉଁ ଆମର ଯେଉଁ ମହାପ୍ରସାଦ ଅଛି, ଜଗନ୍ନାଥଙ୍କର ପ୍ରସାଦ ମହାପ୍ରସାଦ, ତାକୁ ମଧ୍ୟ ଏକତ୍ର ବସି ଖାଇଥାନ୍ତି। ହେଲା, ଇଏ ହେଉଛି ଗୋଟେ ପରମ୍ପରା, ସାଂସ୍କୃତିକ ପରମ୍ପରାର ଭିନ୍ନ ଓଡ଼ିଶାର ପରମ୍ପରା। 6, କଥମ ଉତ୍କଳ ଭୂମି ହିଁ ଗରୀୟସୀ। କହୁଛି ଉତ୍କଳ ଭୂମି କିପରି ଗରୀୟସୀ? ହେଲା, କ'ଣ କହୁଛି ଉତ୍ତର ନା, ଉତ୍କଳର ଖ୍ୟାତି ବିଶ୍ୱ ପ୍ରସିଦ୍ଧ ଓ ମହିମା ଅତୁଳନୀୟ। କେମିତି ନା କପିଳ ସଂହିତାରେ ଲେଖା ଅଛି, କପିଳ ସଂହିତାରେ ଲେଖା ଅଛି, ଉତ୍କଳର ପରିବେଶ ପୃଥିବୀ ପୃଷ୍ଠରେ ଅନ୍ୟ କେଉଁଠାରେ ଦେଖାଯାଏ ନାହିଁ। ବୁଝିପାରିଲ ନା ନାହିଁ? ସେ ଶ୍ଲୋକଟା ଯଦି ଲେଖିଦେବ, ଲେଖିଦେବ, ହେଲା। ବୁଝିପାରିଲ ଯେ ଓଡ଼ିଶାର ଯେଉଁ ପରିବେଶ, ସେ ପରିବେଶ ଅନ୍ୟ ପୃଥିବୀର କୌଣସି ସ୍ଥାନରେ ମଧ୍ୟ ନାହିଁ। ଯେମିତି ତମେ ଓଡ଼ିଆରେ ଗୋଟେ ଜାଣିଥିବ, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ତାହା ମଧ୍ୟ ଯେ ଯାହା ନାହିଁ ଉତ୍କଳରେ ତାହା ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ନାହିଁ। ଇଏ ଜଳବାୟୁ, ଏଇ ଯେଉଁ ଆର ଯେଉଁ ପରିବେଶ, ଇଏ ହେଉଛି ସ୍ୱତନ୍ତ୍ର ପ୍ରକାରର। ବୁଝିଗଲା? ତେଣୁ କ'ଣ କହିଲେ? ଦେଖାଯାଏ ନାହିଁ, କାରଣ ଉତ୍କଳର ସାଗର ହେଉଛି ମହୋଦଧି। କାରଣ ଟିକେ ଦେଖିନିଅ କିଏ କାହିଁକି ନା ଉତ୍କଳର ସାଗର ମହାସାଗର ହେଉଛି ମହୋଦଧି, ନଦୀ ହେଉଛି କ'ଣ ମହାନଦୀ, ଆଉ ରାଜପଥ ହେଉଛି ବଡ଼ଦାଣ୍ଡ, ଆଉ ବଡ଼ ଠାକୁର କିଏ ନା ଜଗନ୍ନାଥ, ଯାହାକି ବିଶ୍ୱର ଠାକୁର ଆମେ କହୁଛେ, ଆଉ ପ୍ରସାଦ ହେଲା ମହାପ୍ରସାଦ। ବୁଝିଗଲା? ତେଣୁ ଉତ୍କଳ ଭୂମି ଏଥିପାଇଁ ସଦା ସର୍ବଦା ଗରୀୟସୀ। ତାହେଲେ ପିଲାଏ, ଆଜି ଏଇ ପାଠକୁ ଏଇଠି ରଖିବା ଏବଂ ମୁଁ କହିବି ପିଲାମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହ, ଲାଇକ୍ କରିନାହ, ତୁମେ ତୁରନ୍ତ ସବସ୍କ୍ରାଇବ୍ କରିନିଅ, ନିଶ୍ଚୟ ଭଲ ଲାଗୁଥିବ, ଏବଂ ଲାଇକ୍ ମଧ୍ୟ କରିନିଅ। ଏବଂ ସବସ୍କ୍ରାଇବ୍ କଲା ପରେ ଯେତେବେଳେ ନୋଟିଫିକେସନ୍ ଦେଖାଉଛି, ସେଠି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେଲେ ଆମ ଚ୍ୟାନେଲରେ ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଆପେ ଆପେ ତୁମ ପାଖରେ ପହଞ୍ଚିବ। ରଖୁଛି ପିଲା, ଧନ୍ୟବାଦ।